ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜ୍ଞାନ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ବ୍ରାହ୍ମୀ ପତ୍ରର କେତୋଟି ଉପକାରିତା ବିଷୟରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଆଜି ଜାଣିବା ବ୍ରାହ୍ମୀ ପତ୍ର ଉପକାରିତା। ଏହି ଭିଡ଼ିଓରୁ ଜାଣିବା ବ୍ରାହ୍ମୀ ପତ୍ର କିପରି ଉପକାର ସେହି ବିଷୟରେ। ବ୍ରାହ୍ମୀ ପତ୍ର ଯଦି ଆମେ ଖାଉଛେ କିମ୍ବା ବାଟିକି ପିଉଛେ କିମ୍ବା ପାଟିରେ ଖଣ୍ଡିଆ ହୋଇଥିବା ଜାଗାରେ ଲଗାଉଛେ, ସେ ଖଣ୍ଡିଆ ଭଲ ହୋଇଥାଏ। ସିଏ ଆମର ଷ୍ଟ୍ରେସ୍ କମେଇବାରେ ବହୁତ ସାହାଯ୍ୟ କରିଥାଏ। କ୍ୟାନ୍ସର, ଡାଇବେଟିସ୍, ଆଲଜେମରା, ଡେମେନ୍ସିଆ, ଅନ୍ୟ ବହୁତ ପ୍ରକାର ରୋଗ ଭଲ କରିଥାଏ। ତାହା ସହିତ ସିଏ ପୁରୁଷ ଓ ମହିଳାମାନଙ୍କ ଯୌନ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଏବଂ ଯଦି ଆମ ଶରୀରରେ କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ସିଏ ମଧ୍ୟ ବାହାରିଥାଏ। ବ୍ରାହ୍ମୀ ପତ୍ର ଖାଇଲେ କିମ୍ବା ତା ଜୁସ୍ ପିଇଲେ ଆମ ଶ୍ୱାସ ରୋଗ ଭଲ ହୋଇଥାଏ ଏବଂ ଆମର ସ୍ପଟିକ୍ ସିଷ୍ଟମ୍ କୌଣସି ଅସୁବିଧା ଅଛି, ତାହା ମଧ୍ୟ ଭଲ ହୋଇଥାଏ। ତାହା ସହିତ ସିଏ ଆମର ମେମୋରି ପାୱାର ବଢ଼ାଇବାରେ ବହୁତ ସାହାଯ୍ୟ କରେ। ତାହା ସହିତ ଆମର ଯଦି କୁଣ୍ଡେଇ ହେଉଛି କିମ୍ବା କେଉଁଠି ଫୁଲି ଯାଉଛି, ଫୁଲା ଜାଗାରେ କିମ୍ବା କୁଣ୍ଡେଇ ହେବା ଜାଗାରେ ଆମେ ଯଦି ବ୍ରାହ୍ମୀ ପତ୍ରକୁ ବାଟି ଲଗାଇବା, ସେ ମଧ୍ୟ ଭଲ ହୋଇଥାଏ। ସିଏ ଆମର ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ବ୍ରାହ୍ମୀ ପତ୍ର ଆମ ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ରଖିଥାଏ ଏବଂ ଆମ ନର୍ଭସ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ତାହା ସହିତ ଆମର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ବ୍ରାହ୍ମୀ ପତ୍ର ବହୁତ ଲାଭଜନକ ହୋଇଥାଏ। ଆପଣ ଯଦି ବ୍ରାହ୍ମୀ ପତ୍ରକୁ ବାଟିକି ପିଉଛନ୍ତି ଓ ବାଟିକି ଲଗାଉଛନ୍ତି, ସିଏ ଆମର ବ୍ଲଡ଼ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ ଏବଂ ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ଆଜି ଆମେ ଜାଣିଲେ ବ୍ରାହ୍ମୀ ପତ୍ର ଆମକୁ କିପରି ଉପକାର କରିଥାଏ। ବ୍ରାହ୍ମୀ ପତ୍ର ହେଉଛି ଏକ ପ୍ରକାର ଆୟୁର୍ବେଦିକ ପତ୍ର, ଯେଉଁଟା ଆମକୁ ବହୁତ ଉପକାର କରିଥାଏ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍ ନୋଟିଫିକେସନ୍, ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।